ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଣ୍ଡ ଆମେ ବି ବହୁତ ଭଲ ଅଛୁ। ଆମ ଘର ଆଜି ଭାଙ୍ଗି ଦେଉଛନ୍ତି, ଚାଲ ଆମେ ଦେଖିବା। ଆମ ଘର ଆଜି ଭାଙ୍ଗି ଦେଉଛନ୍ତି ଆଉ ଚାଲ ଆମେ ଦେଖିବା। ଆକ୍ଚୁଆଲି ଚାଲ ଦେଖିବା। ମୋ ବୋଉ ହେରା କେହି କିଛି କହୁନାହାନ୍ତି, ଭାଙ୍ଗିଦେଲେ ଆମ ଘର।
ତ ଫାଇନାଲି ଆଜି ସକାଳୁ ସକାଳୁ ଘରଟା ପୁରା ଆମର ପୁରା ସବୁ ଖାଲି ହେବ। ଏବେ ଖାଲି ହେଇନାହାନ୍ତି। ଆକ୍ଚୁଆଲି ଆମର ଏଇ ଘରେ ଠାକୁର ଥିଲେ, କାହିଁକିନା ଏଇଟା ଦୋପରି ନା, ଯେଉଁ ଆଟୁ ଟାଇପ୍ର ଅଛି, ତ ସେଥିପାଇଁ କି ମାନେ ପାଣି ଫାଣି ପଡ଼େନି। ତ ଗୋଟେ ସାଇଡ଼୍ରେ ଆମର ଠାକୁର ରୁହନ୍ତି, ଆଉ ଗୋଟେ ସାଇଡ଼୍ଟା ସେପଟଟା, ଆଉ ମାନେ ଆର କାନ୍ଥ ସେପଟଟା ଆଟୁ ଘର, ଯେଉଁଟାକି ମାନେ ଭାଙ୍ଗି ଯାଇଛି ଅଲରେଡ଼ି, ଯେଉଁଟାର ଅବସ୍ଥା ବି କିଛି ନଥିଲା। ତ ଦେଖିପାରୁଥିବେ ସେ କେଉଁ ଭଳିଆ ଅବସ୍ଥାରେ ଏସବୁ ପଡ଼ିଛି। ଆଣ୍ଡ ଏଇଟା ଆଟୁ ଘର, ଆପଣମାନେ ଜାଣିଥିବେ କି ନାହିଁ ମୁଁ ତ ଜାଣିନି, ବଟ୍ ଆମେ ତ ଜାଣିଛୁ ଛୁଆବେଳୁ ଆଟୁ ଘର। ଆମର ଏଇ ଘରେ ଆକ୍ଚୁଆଲି ଛୋଟବେଳେ କେଉଁଠି ଶୁଣିବା କଥା ତ, ମାନେ ସମସ୍ତେ କୁହନ୍ତି ଏଇ ଘରେ ଆମର ଧାନ ରୁହେ। ଆଉ ତ ଆମେ ଏବେ ଠାକୁରଙ୍କୁ ପୁରା ନେଇଗଲେଣି ସେପଟକୁ, ଆଉ ବାକି ତକ ନେଇଯିବା। ତ ଏମିତି ଆଗରୁ ସବୁ ପୁରୁଣା ଘର ଯେମିତି ଥାକ ଫାକ ହେଇକିନା ହୁଏ, ତ ସେଇ ଟାଇପ୍ର ଏଇଟା ହେଉଛି ତାର ପଟା ଫଟା ଉପରେ ଯେଉଁ ଦୋପରି ଯେଉଁଟାକୁ କୁହନ୍ତି, ତ ସେଇଟା ହେଇଛି। ଆ ଭିତରେ ବି ବହୁତ ଆଗରୁ ପୁରା ଜିନିଷପତ୍ର ବହୁତ ବି ରହିଯାଏ, ବଟ୍ ଏବେ କ'ଣ ନଷ୍ଟ ହେଇଗଲାଣି ନା, ତ ଜିନିଷପତ୍ର ବି କିଛି ଆଉ ରହୁନି, ଉଇ ଲାଗି ଯାଉଛନ୍ତି। ତ ଏଇ ଘରଟା ଫାଇନାଲି ଆମର ବହୁତ ବର୍ଷ ହେଲା ହବ ହବ ବୋଲି ହେଉଥିଲା, ସରି, ବହୁତ ବର୍ଷ କହୁଛି, ବହୁତ ଦିନ ହେଲା ଭଙ୍ଗା ହେବ ବୋଲି ହେଉଥିଲା, ବଟ୍ ସେମିତି କିଛି କ'ଣ ଯୋଗଉନଥିଲା। ତ ଫାଇନାଲି ସତ କହିବାକୁ ଗଲେ ଯେଉଁ କୁହନ୍ତି ନା, ମାନେ କ'ଣ, ମାନେ ଠାକୁରଙ୍କର ଯେବେ ଇଚ୍ଛା ଥିବ ତୁମେ ସେବେ ହିଁ ଆକ୍ଚୁଆଲି କରିବ। ତ ଫାଇନାଲି ମାଣବସା ଉଜିଆ ମାଣ ସରିଲା, ତାପରେ ଆମ ଘର ପୁରା ଭଙ୍ଗା ଷ୍ଟାର୍ଟ ହେଲା। ତ ଏହାକୁ ସବୁ କଢ଼ାକଢ଼ି କରୁଛନ୍ତି। ଆକ୍ଚୁଆଲି କହିବାକୁ ଗଲେ ଆମର ସେଇଟା ଟିଣ ପକାଇ ଦେଇଥିଲୁ, ଯେହେତୁ ଆମର ଛାତ ପଡ଼ିଲା, ଟିଣଟା ପୁରା କଢ଼ା ହେଇଯାଇଥିଲା। କଢ଼ା ହେଇକି ଏମିତି ଉପରେ ପଡ଼ିଥିଲା, କାରଣ ମାନେ ଟିଣଟା ପଡ଼ିଥାନ୍ତା ଯଦି ଘରେ ବି ପାଣି ଫାଣି ପଶିଥାନ୍ତା ନା, ତ ସେଥିପାଇଁକି କ'ଣ ହେଇଥିଲା ନା, ଆମର ଟିଣ କଢ଼ା ହେଇକି ପୁରା ଉପରେ ପଡ଼ିଥିଲା। ଏଇଟା ହେଉଛି ମୁଁ ବାହାର ପଟକୁ ଆସିକି ଆଉ ଟିକେ ଭିଡ଼ିଓ କରିଦେଉଛି। ଏଇଟା ବାହାର ପଟର, ତ ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଘର ଭିତରେ ପୁରା ଲାଗିକିନା ବି। ଆଗରୁ ବି ଦେଖେଇଥିଲି ଗୋଟେ ଭିଡ଼ିଓରେ, ଆପଣମାନେ ଦେଖିଥିବେ କି ନାହିଁ ମୁଁ ଜାଣିନି, ଚାହିଁଲେ ବି ଦେଖିପାରିବେ। ତ ଏଇଟା ହେଉଛି ସେଇ ଘର ଯେଉଁଟାକି ଆମର ପୁରୁଣା ଘର, ଠାକୁର ବସ ମାନେ ଠାକୁର ସେଇଠି ରୁହନ୍ତି। ତ ଫାଇନାଲି ସତ କହିବାକୁ ଗଲେ ଦୁଃଖ ଲାଗୁଛି ବହୁତ, ଆଉ ଖୁସି ଲାଗୁଛି ବି ବହୁତ, କାରଣ ପୁରୁଣା ଘରଟା ଭଙ୍ଗା ହେଲା, ସେଥିପାଇଁ ଦୁଃଖ ଲାଗୁଛି। ସେଇଟା ପୁଣି ଆଟୁ ଘର, ଯେଉଁଟାକୁ କୁହନ୍ତି ସମସ୍ତେ ଲକ୍ଷ୍ମୀ ଘର ବୋଲି। ଆକ୍ଚୁଆଲି ଆମ ଛୋଟବେଳର ସ୍ମୃତି ଯେଉଁ କୁହନ୍ତି କ'ଣ ସେଇଟା ଏନ୍ତୁଡ଼ିଶାଳ ଯେଉଁ କୁହନ୍ତିନି, ସେଇଟା ହେଉଛି ସେଇ। ଇଏ ଚାଲିଲା ତାର ଆଟାସ ଫାଟାସ ଧରିକି। ତ ଏଇଠି ସମସ୍ତେ ଲାଗି ପଡ଼ିଛନ୍ତି କାମରେ, ଆଉ ଦିନଟା ସାରା କାହାକୁ ଫୁର୍ସତ ମିଳିବନି। ମୁଁ ଟିକେ ମଝିରେ ମଝିରେ ଏମିତି ସମୟ ପାଇଲେ ଭିଡ଼ିଓ କରିଦେଉଛି। କହିବାକୁ ଗଲେ ସତ କଥା, ମୋ ଫୋନ୍ରେ ଚାର୍ଜ ବି ନାହିଁ, କେତେବେଳେ ସୁଇଚ୍ ଅଫ୍ ବି ହେଇଯିବ ଜଣା ନାହିଁ। ଆଉ ତ ଏଇ ତ ସବୁ ଏମିତି କରୁଛନ୍ତି, ଆଉ କ'ଣ କରିବା, ତାଙ୍କ କାମ ସେ କରୁଛନ୍ତି, ଆମ କାମ। ମୁଁ ଏଇଠି ଟିକେ ପଛରେ ଭିଡ଼ିଓ କରିଦେଉଛି। ଏଗୁଡ଼ା ଶେଣି କୁହନ୍ତି, ଦେଖ କେଡ଼େ କେଡ଼େ ଶେଣି ହେଇଛି ଏଗୁଡ଼ା ସବୁ, ଆଉ ବହୁତ ବଡ଼ ବଡ଼ ପୁରା, ମାନେ ଯେଉଁ ହାଣିଲେ ବି ହାଣି ହୁଏନି ଏଗୁଡ଼ା, ମାନେ ଏତେ ଷ୍ଟ୍ରଙ୍ଗ ଏଗୁଡ଼ା ସବୁ। ଏତେ ବର୍ଷ ହେଲାଣି ଫିର୍ ବି ବହୁତ ମାଟି ବି ଏତେ ବର୍ଷର ହେଲାଣି, କିନ୍ତୁ ପୁରା ଚିପକିକିନା ଅଛି ବହୁତ। ମାନେ ତାକୁ ଶାବଳରେ ପୁରା ଆସ୍ତେ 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 କରିକିନା ଖୋଳୁଛନ୍ତି। ବୋଉର ବି ଗୋଟେ ପଡ଼ିଗଲା ଯେ ହାତରେ, ତା ହାତଟା ପୁରା ଦରଜ ହେଇଗଲା। ସେ ମନା କରୁଛନ୍ତି, ଏ ତାର ମନ ଇଚ୍ଛା ମାଡ଼ି ଯାଇଛି। ଆଉ ଦେଖୁଛ ତା ଏମିତି ହେଉଛି, ତ ଆମେ ମାଡ଼ିଲେ ଏଇଟା ତାଙ୍କର ଦୋଷ ନୁହେଁ, ଏଇଟା ଆମର ଦୋଷ। ତ ଏମିତି କଥା ଦେଖିପାରୁଥିବେ କେତେ କଷ୍ଟରେ ସବୁ କାମ କରୁଛନ୍ତି। କ'ଣ କରିବା, ଆମେ ଖାଲି ଟିକେ ତାଙ୍କୁ ଦେଖୁଛୁ ସେ କେମିତି କେମିତି କରୁଛନ୍ତି। ଦରକାର ପଡ଼ିଲେ ଭବିଷ୍ୟତରେ କାଳେ ଦରକାର ପଡ଼େ, ଆଉ ଆମେ ଟିକେ ଟିକେ କରିବୁ। ଏଇଠି ମାଟି ପୁରା ଗଦା ହେଇସାରିଲାଣି, ଆମେ ଟିକେ କ'ଣ ଉପରକୁ ଯାଇକି ଟିକେ ଦେଖିବା କି? ହଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇକି ଯିବି। ଫିର୍ ବି ଆଉ ଟିକେ ସମୟ ଆମେ ରହିଯିବା, ଖାଇବା ପିଇବା, ଆରାମସେ ଯିବା। ଓକେ
ଗାଇସ୍, ଚାଲ ଆମେ ଏବେ ଟିକେ ତା ଭିତରେ ଖାଇଦେବା ମ୍ୟାଗି। ଓକେ, ଆମର ସେଠୁ ସବୁ କଢ଼ାକଢ଼ି ହେଇକି ପଳେଇ ଆସିଛି, ଏଠି ସବୁ ରୋଷେଇବାସ ହେଉଛି। ଚାଲ ଆମେ ଏବେ ଟିକେ ତ କିଛି କରିକି ଏତେ ଖାଇପାରିବୁନି, ମ୍ୟାଗିଟା ଟିକେ ସିଝେଇ ସିଝେଇ କରିକି ଖାଇଦେବା। ଓକେ, ଚାହା ବସିଛି, ମ୍ୟାଗି ହେଉଛି।
କଡ଼େଇଟାକୁ ପ୍ଲିଜ୍ ଦୟାକରି କମେଣ୍ଟ କରିବେନି କେହି। ଆମର ଏଇ କଡ଼େଇଟା ଆମକୁ କମ୍ଫର୍ଟେବୁଲ୍ ଲାଗେ। ଓକେ, ନୂଆ କଡ଼େଇ ଆମର ଅଛି ଚାରି ପାଞ୍ଚଟା, ହେଲେ ବି ଏଇ କଡ଼େଇଟାରେ ବହୁତ କମ୍ଫର୍ଟେବୁଲ୍ ଆଣ୍ଡ ଜଲ୍ଦି ରୋଷେଇ ହେଇଯାଏ। ସେଥିପାଇଁକି ଆମେ ଏଇ କଡ଼େଇଟାକୁ ବ୍ୟବହାର କରୁଛୁ। ଓକେ, ମ୍ୟାଗି ଖାଇଦେବା, ଭୋକ ଲାଗିଲାଣି। ମ୍ୟାଗିଟାକୁ ଆକ୍ଚୁଆଲି ସୁପ୍ ଭଳିଆ ଲାଗିଛି, ସୁପ୍। ଆକ୍ଚୁଆଲି ମୋତେ ଏମିତି ଟିକେ ଭଲ ଲାଗେ। ବୋଉ, ଖାଇବୁ? ହଉ, ବୋଉ ଖାଇବନି, ଆମେ ସବୁ ଖାଇବୁ।
ବାରଣ୍ଡାଟା ତ ଆମର।
ମାନେ ସେତେବେଳକୁ ଏଇଟା ତିଆରି କରନ୍ତି ନା ଆଟୁଟା ମାଟିରେ ଖାଲି ନା, ପୁରା ବଢ଼ିଆ ସେ ଲାଖିକି ବି ରହୁଛି। ହଁ, ମୁଁ ବଢ଼ିଆ ସେ ଲାଖିକି ବି ରହୁଛି, ରହେ ନା। ଦେଖିନୁ କେତେ ସୁନ୍ଦର ସେ ଲାଖିକି ରହିଛି।
ବାଜିଲା।
ଏଇ ଘରଟା ଥିଲା ପର୍ଯ୍ୟନ୍ତ, ବିଶ୍ୱାସ କର, ଜୀବନରେ ଯେତେ ବି ଲାଇଫ୍ରେ ଆମର ଛୋଟବେଳୁ ବଡ଼ ହେବା ପର୍ଯ୍ୟନ୍ତ ଏଇ ଘରେ ଯାହା ବି ସବୁ ଜିନିଷ ଘଟିଥିଲା, ସବୁ ମନେ ପଡ଼େ, ସ୍ମୃତି ହେଇକି ରହିଥିଲା। ଏବେ ବି ଅଛି, ବଟ୍ ଏଇ ଘରଟା ଭାଙ୍ଗିଲା ପରେ ମୋତେ ଲାଗୁଛି ହୁଏତ ସେଇ ସବୁ ବି ଆସ୍ତେ ଆସ୍ତେ ପୁରା ଲିଭିଯିବ, ସେଇ ସ୍ମୃତି ବିଲକୁଲ ବି ରହିବନି। ହଁ, ମନ ପକେଇଲେ ରହିବ, ବଟ୍ ଏଇ ଘରକୁ ଦେଖିଲେ ସବୁ ଜିନିଷ ମନେ ପଡ଼ିଯାଉଥିଲା ଯେମିତି, ଆଉ ସେମିତି ହିଁ ରହିବନି। ତ ଛାଡ଼।
ଦେଖାଯାଉଛି ମୁଁ ମୁଣ୍ଡ କୁଣ୍ଡେଇନି ତ ସେଇଥିପାଇଁ ଟିକେ ଗାଧେଇନି। ତୁ ଗାଧେଇଛୁ କି? ଆଉ ସକାଳୁ ଆ ପୂର୍ବରୁ ଦୁଇଟା ଡ୍ରେସ୍ ଚେଞ୍ଜ କରିସାରିଲିଣି। ଆମ ଘରଟା ପୁରା ଗଲା। ଭିତର ପଟ ଟିକେ ଦେଖିଦେବା। ଆଲୋ ବୋଉ, ତା ଭିତରେ ଇଏଟା ଥିଲା ତମର ଯୋଉ ନଡ଼ା କଟାଟା। ଓହୋ, ଆଉ ଏପଟ କାନ୍ଥଟା କିନ୍ତୁ ଭାଙ୍ଗିବନି ଆଉ।
ସେପଟ କାନ୍ଥଟା, ଏପଟ କାନ୍ଥଟା ରହିବ।
ପଛପଟା ସେଟା ମାଟି ନୁହଁ କି?
ନା, ପଥର। ଏଇଟା ହିଁ ପଥର ହେଇଥିବ ନା? ଏଇଟା ମାଟି କରିବ ପଥର ଏଇଟା।
କେଜାଣି।
ନା, ଏଇଟା ଭଙ୍ଗା ହବ ଏଇଟା।
କହିବି, ଏଇଠି ଥୋଇଛି ବାଇଗଣ ପୋଡ଼ା। ହୁଁ, ବୋପା, ମନେ ମନେ ବାହୁବଳି। ଆଉ ହେଇ ଆସ୍ତେ ପପାଇ ଖାଲି ସବୁଥିରେ ତୁରତୁରୁ, ଖାଲି ସବୁଥିରେ। ଆସ୍ତେ। କିନ୍ତୁ ପଥର କେତେ କେତେ ପଥର ଆଗ କାଳିଆ ବଡ଼ ବଡ଼।
ମୁଁ ଉପରକୁ ଯାଉଛି। ଉପରକୁ ଯାଉଛି। ଉପରକୁ ମାଲ ଆସିବ।
ଆକ୍ଚୁଆଲି ଘରଟା ଆମର ପୁରା ଭଙ୍ଗା ସରିଲା। ଆଉ ଏଇମାନଙ୍କୁ କୁହାଯାଏ ଘର ଭଙ୍ଗା ପ୍ରୋ ମାକ୍ସ। ଦେଖ ଦେଖ, ଏମାନଙ୍କୁ ଆକ୍ଚୁଆଲି କୁହାଯାଏ ଘର ଭଙ୍ଗା। ଘରଟା ଗୋଟେ ଦିନରେ ହିଁ ଭାଙ୍ଗିଦେଲେ ହେଲେ। ଗାଇସ୍, ଆକ୍ଚୁଆଲି ଆମର ଘର ଫର ଭଙ୍ଗା ହେଇଗଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷଟେ ବାହାରିଲା, ଦେଖ, ବଙ୍କୁଲି ବାଡ଼ି। ବଙ୍କୁଲି ବାଡ଼ି, ବଙ୍କୁଲି ବାଡ଼ିରେ କ'ଣ ହୁଏ? ଯେଉଁ ବୁଢ଼ା ବାପା ମାନେ ଏମିତି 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 ଚାଲନ୍ତି, ହେଲା। ତ ଏଇଟା ହେଉଛି ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ। ବଙ୍କା ହେଇଯାଇଛି, କେଉଁ ମସିହାର ଯାଇକି କେଉଁ ପୁରୁଣା ଯୁଗର ବଢ଼ିଆ ଜିନିଷଟେ ଦେଖିବାକୁ ପାଇଲୁ। ତ ଆଜିର ଭିଡ଼ିଓ ବାସ୍ ଏତିକି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିନଥିବ ବି like, comment, share and subscribe. Bye bye bye.